ଆଜ୍ଞା ନମସ୍କାର। ମୋ ନାଁ ହେଉଛି ନନ୍ଦିନୀ ଦଳେଇ, ଗ୍ରାମ ହେଉଛି ଖଜାପଲ୍ଲୀ, ପଞ୍ଚାୟତ ଖଜାପଲ୍ଲୀ, ବିଜେଡି ମଣ୍ଡଳ ସଭାପତି ମୁଁ ଅଛି।
କ'ଣ କହିବେ, ଆଜି ବନ୍ଧୁ ମିଳନକୁ ଆସିଥିଲେ, କ'ଣ ମତାମତ ରଖିବେ?
ଆଜି ବନ୍ଧୁ ମେଳଣକୁ ଆସିକିରି ଏ ଭାଇ ମା ଭଉଣୀ ସବୁତିକି ଦେଖିକିରି ବହୁତ ଖୁସି ଲାଗୁଛି। ଖାଲି ଗୋଟିଏ କଥା ଦୁଃଖ ଲାଗୁଛି, ନବୀନ ପଟ୍ଟନାୟକ ଆଜ୍ଞା କେମିତି ମାନେ ତାଙ୍କର ଅନୁମତି ଦେବେ, ଭାଇକି ଟିକଟ ଦେବେ କି ମାଆକୁ ଟିକଟ ଦେବେ, ସେଇଟା ହେଇଗଲା ଆମର ଖୁସି ହେଲା। ପ୍ରକୃତରେ ଯିଏ ଜନସେବାରେ ଯିଏ ଜନସେବା କାମ କରିବ ତାକୁ ଆଜ୍ଞା ନ ଦେଇକିରି ଅନ୍ୟ ଲୋକକୁ ଦଉଛନ୍ତି। ଅନ୍ୟ ଲୋକଙ୍କର ମାନେ ନେତା MLA MP ପାଇଗଲେ ସେମାନେ କିଏ, ଆମେ ଗଲେ କହୁଛନ୍ତି ତମେ କିଏ, ଆମେ ଚିହ୍ନିନୁ। ଆମ ଲାଗି ତାଙ୍କେ ବଡ଼ ଲୋକ ହଉଛନ୍ତି, ଜନସଭାକୁ ଧରିକିରି ବଡ଼ ଲୋକ ହଉଛନ୍ତି, ମହିଳା ମଞ୍ଚକୁ ଧରିକିରି ବଡ଼ ଲୋକ ହଉଛନ୍ତି, କିନ୍ତୁ ତାଙ୍କେ କହୁଛନ୍ତି ଯେ ଆମେ ଚିହ୍ନିନୁ। ଆମର ପ୍ରକୃତରେ ଯିଏ ବୁଢ଼ା ବୁଢ଼ୀ ମାନେ ତା ଯୁବକ ପିଲାମାନଙ୍କର ଯିଏ ପ୍ରକୃତରେ ଯିଏ ଦୁଃଖ ଜାଣିବ ତାଙ୍କର ଦୁଃଖଟା ବୁଝିବା ପାଇଁ ଆମର ହର ଭାଇକି ଦେଲେ ଟିକଟ, ଆମର ବହୁତ ଖୁସି। 2014ରେ ଭାଇ ଟିକଟ ପକେଇଲେ, ଟିକଟ ଦିଆଗଲାନି। 8 ଦିନ କାଳ ଅନ୍ନ ପାଣି ଛାଡ଼ିକିରି ଭୋକରେ ଆମେ ରହିଲୁ, ବହୁତ ଦୁଃଖିତ ହେଲୁ। 2019ରେ ଦାବି କଲେ, ଦିଆଗଲାନି। 2023ରେ ଆମେ ଅନୁରୋଧ କରୁଛୁ ନବୀନ ଆଜ୍ଞା ପଟ୍ଟନାୟକକୁ, ଆଉ ଟିକଟ ଦିଆଯାଉ, ଆମର ମାକୁ ହଉ କି ହର ଭାଇକି ହଉ। ନ ଦିଆଗଲେ ଆମେ ଭୁବନେଶ୍ୱର ଯାଇକିରି ଆନ୍ଦୋଳନ କରିବାଟା କରୁ। ଆମର ଅଲବତ ଆମ କାମ ଆଣିବାଟା ସିଓର ଆଣୁ।